ଆମକୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ ବା ଗୋଟେ ଭଲ ମଣିଷ କରିବା ପାଇଁ ବାପା ମା କେତେ ତ୍ୟାଗ କରିଥାନ୍ତି, ବାପା ମା କେତେ କଷ୍ଟ ସ୍ୱୀକାର କରିଥାନ୍ତି, ତାହା ସେମାନଙ୍କର ଆବର୍ତ୍ତମାନରେ ହିଁ ଆମେ ବୁଝିପାରେ। ତେଣୁ ସେମାନେ ବଞ୍ଚିଥିବା ବେଳେ ଯେତିକି ତାଙ୍କୁ ସମ୍ମାନ ଦେବା କଥା, ସେମାନେ ଆମ ପାଇଁ ଜୀବନ୍ତ ଠାକୁର। ତେଣୁ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଯେତିକି ଭଲ ପାଇବା କଥା, ସେତିକି ଟିକେ ଦିଅନ୍ତୁ ନା। ଆଉ ଯଦି ସେତିକି କରିବେ, ଏ ଯେଉଁ ବୃଦ୍ଧାଶ୍ରମ ବର୍ତ୍ତମାନ ଗଢ଼ି ଉଠୁଛି, ଏ ଯେଉଁ ଏତେ ମାତ୍ରାରେ ବୃଦ୍ଧାଶ୍ରମ ଗଢ଼ି ଉଠୁଛି, ତାହା ହୁଏତ ହେବ ନାହିଁ। ତେଣୁ ଆପଣମାନେ ସବୁବେଳେ ଆପଣଙ୍କର ବାପା ମାଆଙ୍କୁ ପ୍ରଥମେ ଭକ୍ତି କରନ୍ତୁ, ଆପଣଙ୍କ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ କଥା ଅନୁସାରେ ଚଳନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କେବେ ମଧ୍ୟ ହାରିବେ ନାହିଁ, ସବୁବେଳେ ଆଗକୁ ବଢ଼ି ଚାଲିବେ।